ମହିଳାମାନେ ସଜେଇ ହେବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ବିୟୁଟି ପାର୍ଲରରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିବାକୁ ପଛାନ୍ତି ନାହିଁ। ତେବେ ବିୟୁଟି ପାର୍ଲରରୁ ବି ରୋଗ ଧରିପାରେ, କେତୋଟି କଥା ଜାଣନ୍ତୁ। ଆଜିକାଲି ଛୋଟ ପିଲାଠାରୁ ଆରମ୍ଭ କରି ପ୍ରାୟ 40 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ବୟସର ମହିଳାମାନେ ମଧ୍ୟ ବିୟୁଟି ପାର୍ଲରକୁ ଯାଇଥାନ୍ତି। କୌଣସି ବାହାଘର ଫଙ୍କସନ୍ ଇତ୍ୟାଦି ପୂର୍ବରୁ ବିୟୁଟି ପାର୍ଲରକୁ ଯିବା ଏକ ନୀତିଦିନିଆ କଥା ହେଇଗଲାଣି। କିନ୍ତୁ ବିୟୁଟି ପାର୍ଲରରେ ଏମିତି କ'ଣ ଅଛି ଯାହାଦ୍ୱାରା କି ରୋଗ ହେଇପାରିବ? ତେବେ ଚାଲନ୍ତୁ ଦେଖିବା କ'ଣ ସେସବୁ ଏବଂ ସେଥିରୁ ଆମେ କେମିତି ରକ୍ଷା ପାଇପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ବିୟୁଟି ପାର୍ଲରରେ କେଶ ସଫା କରିବା ବେଳେ ବେସିନ୍ ପାଖରେ ବେକ ନୁଆଁଇ ରଖିବାକୁ ପଡ଼ିଥାଏ। ତାହାଦ୍ୱାରା ହୃଦଘାତ ଆଶଙ୍କା ବଢ଼େ। ଏହାକୁ ବିୟୁଟି ସେଲୁନ୍ ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ କୁହାଯାଏ। ତାହା ଛଡ଼ା ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ମଧ୍ୟ ଥାଏ। ତେଣୁ ଛୋଟ ତଉଲିଆ କିମ୍ବା ନରମ କପଡ଼ାକୁ ବେକ ଚାରିପଟେ ଗୁଡ଼ାଇ ରଖନ୍ତୁ। ନହେଲେ ବେକକୁ ଯଥା ସମ୍ଭବ କମ୍ ବଙ୍କାଇବାକୁ ଚେଷ୍ଟା କରନ୍ତୁ। ବିୟୁଟି ପାର୍ଲରରେ ମାଛ ସାହାଯ୍ୟରେ ପେଡ଼ିକ୍ୟୁର୍ ଏକ ଫ୍ୟାସନରେ ପରିଣତ ହୋଇଛି। ତାହା ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଯଦି କାହାକୁ ହେପାଟାଇଟିସ୍, HIV ପରି ରୋଗ ଥାଏ ଏବଂ ଦେହରେ କ୍ଷତ ଥାଏ, ତେବେ ବ୍ୟୁଟିସିଆନ୍ ମାନେ ପେଡ଼ିକ୍ୟୁର୍ କରିବା ପାଇଁ ବ୍ୟବହାର କରୁଥିବା ପାଣି ଟାଙ୍କି ବା ମାଛ ମାଧ୍ୟମରେ ରୋଗ ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ। ତେଣୁ ଟାଙ୍କିରେ ଥିବା ପାଣି ନିୟମିତ ଭାବେ ବଦଳା ଯାଉଛି କି ନାହିଁ ଏବଂ ସେଥିରେ ଥିବା ବ୍ୟାକ୍ଟେରିଆର ସ୍ତର ସମ୍ପର୍କରେ ଯାଞ୍ଚ କରିନିଅନ୍ତୁ। ତା ଛଡ଼ା ଜଣଙ୍କର ପେଡ଼ିକ୍ୟୁର୍ ପାଇଁ ବ୍ୟବହାର କରାଯାଇଥିବା ମାଛକୁ ସେହିଦିନ ଆଉ ଥରେ ବ୍ୟବହାର ନ କରିବା ପାଇଁ ବ୍ୟୁଟିସିଆନଙ୍କୁ ପରାମର୍ଶ ଦିଅନ୍ତୁ। ତାହାଦ୍ୱାରା ସଂକ୍ରମଣର ଆଶଙ୍କା କମିଥାଏ। ରଙ୍ଗ କରିବା ସମୟରେ ନ ସୁହାଇଲେ କେଶ ସମ୍ପୂର୍ଣ୍ଣ ଭାବେ ଉପାଡ଼ି ଯିବାର ସମ୍ଭାବନା ଥାଏ। ତେଣୁ ନିଜକୁ ସୁହାଇବା ଭଳି ରଙ୍ଗ, ସାମ୍ପୋ, କଣ୍ଡିସନର ବ୍ୟବହାର କରିବା ପାଇଁ ବ୍ୟୁଟିସିଆନଙ୍କୁ କୁହନ୍ତୁ। ତ ଆପଣ ତ ଜାଣିଲେ କ'ଣ କ'ଣ ହୋଇପାରେ ଏବଂ ଏହାକୁ ଆମେ କେମିତି ରୋକିପାରିବା। ତେଣୁ ଏଥର ଆପଣ ଯେବେ ବି ବିୟୁଟି ପାର୍ଲରକୁ ଯିବେ, ଏଇସବୁ ଜିନିଷ ଉପରେ ନିହାତି ଧ୍ୟାନ ଦେବେ। ଭିଡ଼ିଓ ତ ଆପଣମାନେ ଦେଖିସାରିଲେଣି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ନିଜ ବନ୍ଧୁ ପରିଜନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। କିଏ ଜାଣେ, କାଳେ କାହାର ସାହାଯ୍ୟରେ ଲାଗିଯିବ। ଏବଂ ଭିଡ଼ିଓଟି କେମିତି ଲାଗିଲା ଏବଂ ଆଗକୁ ଆପଣମାନେ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାକୁ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।